ବ୍ରାଉନସୁଗାର ଦିଅ,ନହେଲେ ମାରିଦେବି। ଦିନକୁ ଦିନ ବଢ଼ି ଚାଲିଛି ନିଶାଡ଼ିମାନଙ୍କ ପ୍ରାଦୁର୍ଭାବ। ବଜାରରେ ଏବେ ବ୍ରାଉନସୁଗାର ସହିତ ଧଳା ଜହରର ଚାହିଦା ବେଶୀ ଦେଖିବାକୁ ମିଳୁଛି। ଗାଁ ଗହଳିରେ ନିଶା ବେପାର ଏତେ ବଢ଼ିଗଲାଣି ଯେ ବେକାରୀ ଯୁବକଠାରୁ ଆରମ୍ଭ କରି ଶିକ୍ଷିତ ଯୁବକ ପର୍ଯ୍ୟନ୍ତ ଯୁବପିଢ଼ିମାନେ ସେବନ କରି ଅବାଟକୁ ଚାଲି ଯାଉଛନ୍ତି। ଏତେ ମାତ୍ରାରେ ସେବନ କରୁଛନ୍ତି ଯେ ଯଦି ଧଳା ଜହର ସେମାନଙ୍କୁ ଖାଇବାକୁ ନ ମିଳୁଛି, ଚୋରିଠାରୁ ଆରମ୍ଭ କରି ଡକାୟତି, ଲୁଟ୍ ଏବଂ ହତ୍ୟା କରିବାକୁ ବି ପଛାଉନାହାନ୍ତି। ଯେମିତି ଖାଦ୍ୟ ବିନା ମଣିଷ ବଞ୍ଚିପାରେନି, ସେମିତି ନିଶା ଖାଉଥିବା ବ୍ୟକ୍ତି ନିଶାର ଅଭ୍ୟାସ ହୋଇଗଲେ ପାଗଳ ପରି ହୋଇଯାଆନ୍ତି, ଯାହାଫଳରେ ନିଜେ ନିଜର କ'ଣ କ୍ଷତି କରନ୍ତି ସେମାନେ ନିଜେ ବି ଜାଣିପାରୁନାହାନ୍ତି। ସେହିପରି ଜଣେ ଯୁବକ ଧଳା ଜହରକୁ ସେବନ କରି ପାଗଳ ପରି ହେଉଛନ୍ତି। ଏହା ସହିତ ନିଜର ଦେହକୁ ନିଜେ ବ୍ଲେଡରେ କାଟି ପକାଇଛନ୍ତି। କହିବାରେ ଲାଗିଛନ୍ତି, ମୋତେ ଧଳା ଜହର ଦରକାର, ନ ମିଳିଲେ ନିଜେ ମରିବି ଏବଂ ଯିଏ ଆମ ସାହିରେ ବିକୁଛି ତାଙ୍କୁ ବି ମାରିଦେବି।
ମିଳୁଛି?
ହଁ, ସାହିରେ ମିଳୁଛି। ମାରିଦେବି।
ତୁ ପାଉ ପାଇଁ ଏମିତି ତୁ କାଟାକାଟି କରୁଛୁ?
ହଁ, କାଟା କାଟି ପାଉ ମଧ୍ୟ ହେଇଗଲାଣି ଭାଇ, ହେଇଗଲାଣି ଭାଇ।
ଯଦି ଆଜି ପାଉ ଦିଆଯିବ, କାଲି ନଦେଲେ?
ନଦେଲେ ତାକୁ ମାରିଦେବି, ଝିଅ ନ ଦବ।
ଏଭଳି ଭାବରେ ଜଣେ ଯୁବକ ସକାଳୁ ଧଳା ଜହର ଖାଇନଥିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜକୁ ରକ୍ତାକ୍ତ କରିଦେଇଛନ୍ତି। ଏଥିରୁ ଜଣାପଡ଼ୁଛି, ଆମ ରାଜ୍ୟରେ ନିଶା କାରବାର ଆସି ଚରମ ସୀମାରେ ପହଞ୍ଚିଗଲାଣି, ଯାହାଫଳରେ ଗାଁ ଗହଳିର ଯୁବକମାନେ ନିଶାରେ ଲିପ୍ତ ରହି ନିଜ ଜୀବନକୁ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି।
ହଁ, ଦେଖ ବାଲି।
Bureau report, metro TV.
ମୁଁ ମରିଯିବି, ଓଡ଼ିଶା ଯାଇ ମୁଁ ମରିଯିବି।
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.